ଯେତେବେଳେ ମୁଁ ମୋ ପ୍ରିପାରେସନ୍ କରିବି ବୋଲି ଆରମ୍ଭ କରିଥିଲି, ମାନେ ଭାବିଥିଲି ଯେତେବେଳେ, ତ ସେତେବେଳେ ମୁଁ ଆଗରୁ ବି ମାନେ ବେଞ୍ଚମାର୍କର ମୁଁ ନ୍ୟୁଜ୍ ପେପରରେ ଦେଖିବାକୁ ପାଇଥିଲି ତାର ରେଜଲ୍ଟଟା। ତ ସେତେବେଳେ ମୁଁ ଭାବିଲି ଯେ ଯଦି ମୋର ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଯଦି ଗୋଟେ ସଠିକ୍ ପ୍ଲେସ୍ କିଛି ଖୋଜିବାକୁ ଚାହେଁ, ତ ସେଇଟା ମୁଁ ଭାବିଥିଲି ଯେ ବେଞ୍ଚମାର୍କ ମୋତେ ସପୋର୍ଟ କରିବ। ଆଉ ମୁଁ ଆସିକି ସେଇଟା ମାନେ ମୋର ୱାନ୍ ଇୟର୍ ହେଇଗଲାଣି ଏବେ। ତ ଆସିକି ମୁଁ ଗୋଟେ ଜିନିଷ ଫିଲ୍ କଲି ଯେ ମୋତେ ଷ୍ଟାଫ୍, ନନ୍ ମାନେ ଟିଚିଂ ଷ୍ଟାଫ୍, ନନ୍ ଟିଚିଂ ସବୁ ଜାଗାରେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ଯାହା ଯୋଗୁଁ ମୁଁ ଯଦି ମୋ ଡ୍ରିମ୍କୁ ପାଇ ବି ପାରିବି ସେମାନଙ୍କ ଯୋଗୁଁ ହିଁ, ତାଙ୍କ ଏଫର୍ଟ ଯୋଗୁଁ ହିଁ। ତ ମୁଁ ତ ବହୁତ ସାଟିସ୍ଫାଏଡ଼ ଆଉ ଖୁସି ବି ଅଛି। ଦେଖନ୍ତୁ, ନିଟ୍ର ଯେଉଁ ଏକ୍ଜାମ୍ ବେସିସ୍ରେ ରହୁଛି, ତ ସେଇଟା ପୁରା ମାନେ ମେହନତ ତ ଫାର୍ଷ୍ଟ ଅଫ୍ ଅଲ୍ କରିବାକୁ ପଡ଼ିବ ଆପଣଙ୍କୁ। ବାୟୋଲୋଜି ହଉ, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ସବୁରେ ଇକ୍ୱାଲ୍ ଟାଇମ୍ ଦେଇକି ସାର୍ ମାନେ ଯାହା ବି ପଢ଼ାଉଛନ୍ତି ତାଙ୍କ ଉପରେ ଗୋଟେ ବିଶ୍ୱାସ ରଖିକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ରେଜଲ୍ଟର କଥା ରହିଲା, ସେଇଟା ଯଦି ଆପଣ ଇନଷ୍ଟିଚ୍ୟୁଟ୍ ସହିତ ତାଙ୍କର ଏକ୍ଜାମ୍ ଯେତିକି ହେଉଛି, ତାଙ୍କର DPP discussion, ତାଙ୍କର ଡାଉଟ୍ କ୍ଲିୟରିଂ ଯାହା ବି ହେଉଛି, ତା ସହିତ ଯଦି ଆପଣ ସାଇମଲ୍ଟେନିୟସଲି ଯାଇପାରିବେ ଆଉ ସାର୍ମାନଙ୍କ ଉପରେ ବିଶ୍ୱାସ ରଖିପାରିବେ, ତ ସେ ନିଶ୍ଚିତ ଆପଣ ଆପଣଙ୍କ ଡ୍ରିମ୍କୁ ବହୁତ ଶୀଘ୍ର ହିଁ ସକ୍ସେସ୍ ମାନେ ପାଇପାରିବେ।